ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଇଟ୍ ଆଣ୍ଡ ଟ୍ରିଟ୍ ଫୁଡ଼୍ ଚ୍ୟାନେଲକୁ। ଆଜି ଆମେ ବନେଇବା ଆଳୁଦମ କିଛି ନୂଆ ଉପାୟରେ। ସେଥିପାଇଁ ମୁଁ ଏଠି ଦେଖନ୍ତୁ ଆଳୁକୁ ଭଲ ଭାବରେ ଧୋଇ ଦେଇଛି। ଏଠି ମୁଁ ଲାଲ ଆଳୁ ନେଇଛି, ଆପଣ ଚାହିଁଲେ ସାଧା ଆଳୁ ବି ନେଇପାରିବେ। ବାକି ଏମିତି ଛୋଟ ଛୋଟ ଆଳୁ ଆଣିଲେ ଆଳୁଦମ ପାଇଁ ବହୁତ ଭଲ ଲାଗିଥାଏ। ଆଳୁରେ ଆମେ ଏମିତି କଣା କଣା କରିନେବା, ତ ମସଲା ଭେଦିବ ବା ଆଳୁ ଜଲ୍ଦି ଶୀଘ୍ର ସିଝିଯିବ ମଧ୍ୟ। ମସଲାରେ ମୁଁ ଏଠି 2ଟି ପିଆଜ କାଟି ନେଇଛି, କିଛି ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା 3ଟି, ଅଦା 2 ଇଞ୍ଚ ପାଖାପାଖି। ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ସ୍ମୁଥ୍ ପେଷ୍ଟ ହେଇଯାଇଛି। ଟମାଟୋକୁ ବି ଆମେ ପଛରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେବା। ଏବେ ଆମେ ଗୋଟେ ପ୍ରେସର କୁକର୍ ନେଇଯିବା, ସେଥିରେ ଆମେ କିଛି ତେଲ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ଆମେ ଗୋଟେ ସ୍ପୁନ୍ ପାନମଧୁରୀ, ଗୋଟେ ସ୍ପୁନ୍ ଜିରାକୁ ଫୁଟେଇ ନେବା ଆଉ 1 ପିଞ୍ଚ ହିଙ୍ଗ ମାନେ ହେଙ୍ଗୁ। ତାପରେ ଆଳୁ ଗୁଡ଼ିକୁ ଆମେ ସେଥିରେ ଭାଜିବା ପାଇଁ ଦେଇଦେବା। ବେଶୀ ଭାଜିବା ଦରକାର ନାହିଁ ଆଳୁକୁ, ବାସ୍ ହାଲକା ଟିକେ ମୁଁ ଭାଜି ଦେଉଛି, ଯେମିତି ତା'ର ସର୍ଫେସ୍ରେ ଟିକେ ରିଙ୍କଲ୍ସ ଟାଇପ୍ର ଆସିଯିବ। ନ ଭାଜିକି ବି ଆପଣ ଡାଇରେକ୍ଟ ମସଲା ଗ୍ରେଭିରେ ବି ଏଇଟା ଦେଇପାରନ୍ତି ଆଳୁକୁ। 2-3 ମିନିଟ୍ ଆଳୁକୁ ଭାଜିଦେଲା ପରେ ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ପିଆଜ, ଧନିଆ ପତ୍ର, ଅଦା, ଲଙ୍କାର ପେଷ୍ଟ। ତାପରେ ଆମେ ଆବଶ୍ୟକ ଅନୁସାରେ ଲୁଣ, 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ ଏବଂ 2ଟି ବଡ଼ ଚାମଚ ଧନିଆ ଗୁଣ୍ଡକୁ ଆମେ ଆଡ଼୍ କରିନେବା ଆଉ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆଉ କିଛି ମସଲାର ୟୁଜ୍ ହେଇନି, କେବଳ ଧନିଆ ଗୁଣ୍ଡ ହିଁ। ଧନିଆର ବାସ୍ନା ବି ବହୁତ ଭଲ ଆସିବ। ତ ଆମେ ସେ ଯାଏଁ ଆକୁ କଷିବା, ଯେଥିପାଇଁ ପିଆଜର କଞ୍ଚା ସ୍ମେଲ୍ ଚାଲିଯିବ। ଦେଖନ୍ତୁ, ତେଲ ବାହାରି ଆସିଲାଣି ମସଲାରୁ। ତ ଏବେ ଆମେ ସେଥିରେ ଟମାଟୋର ପ୍ୟୁରିକୁ ଦେଇଦେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋର ପ୍ୟୁରି ବନେଇଥିଲି। ତ ଆମେ ଏବେ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ଟମାଟୋକୁ ସିଝିବାକୁ ଦେବା, ବାସ୍ 2 ମିନିଟ୍। 2 ମିନିଟ୍ ପରେ ଦେଖନ୍ତୁ, ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ବେଶୀ ପାଣିଆ କରିବାନି। ଦେଖନ୍ତୁ କେତେ ଗ୍ରେଭି କେତେ ପତଲା ଅଛି। ତ ଆମେ ପ୍ରେସର ଦେଇଦେବା। ମୁଁ ଏଠି 2ଟି ସିଟି ଆସିଲା ପର୍ଯ୍ୟନ୍ତ ପ୍ରେସର ଢାଙ୍କୁଣୀ ଦେଇଥିଲି। ଆପଣ ଆପଣଙ୍କ ପ୍ରେସର କୁକର୍ ହିସାବରେ କେତେଟା ସିଟି ଦେବେ କିମ୍ବା ଆଳୁର ସାଇଜ୍କୁ ଦେଖିକି ବି ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଏବେ ଆମେ ସେଥିରେ 1 ଚାମଚ ଗରମ ମସଲାର ଗୁଣ୍ଡ ଦେଇଦେବା। ଦେଖନ୍ତୁ, ପୁରା ପାଣି କେତେ ଥିକନେସ୍ ପୁରା ଠିକ୍ ଅଛି ଗ୍ରେଭିର। ଆଳୁ ବି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଦେଖେଇ ଦେଉଛି ଆପଣଙ୍କୁ। 1 ଚାମଚ ଗରମ ମସଲା ଗୁଣ୍ଡ ଏବଂ କଟା ଧନିଆ ପତ୍ରକୁ ଦେଇକି ପୁଣି ଥରେ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ। ଏଥିରେ ଆମେ ଗ୍ୟାସ୍କୁ ଅଫ୍ କରିନେବା।